ଯଦି ହଠାତ୍ ଝଡ଼ ତୋଫାନ ମାଡ଼ି ଆସେ ଆଉ ଆକାଶରୁ ମାଛ ବର୍ଷା ଆରମ୍ଭ ହୁଏ, ତେବେ ଆପଣ କ'ଣ ଅନୁଭବ କରିବେ? ହୁଏତ କିଛି ସମୟ ପାଇଁ ଆପଣ ଅବାକ ହୋଇଯିବେ। ଝଡ଼ ତୋଫାନ ତ ଠିକ୍ ଅଛି, ମାତ୍ର ଆକାଶରୁ ମାଛ ବର୍ଷା କ'ଣ କେବେ ସମ୍ଭବ? ଏହା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। କିଛି ଦିନ ପୂର୍ବରୁ ଏପରି ଘଟଣା ଆମେରିକାର ଟେକ୍ସାସ୍ ନିକଟବର୍ତ୍ତୀ ଟେକ୍ସାରକାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ ବର୍ଷା ହେବା ସହିତ ଆକାଶରୁ ବହୁ ସଂଖ୍ୟାରେ ମାଛ ପଡ଼ୁଥିବା ଦେଖିବାକୁ ମିଳିଛି। ଯେତେବେଳେ ଆକାଶରୁ ମାଛ ବର୍ଷା ହେଲା, ସେତେବେଳେ ସମସ୍ତଙ୍କୁ ଲାଗିଥିଲା ଯେ ଆକାଶରୁ ବଡ଼ ବଡ଼ କୁଆ ପଥର ପଡ଼ୁଛି। ସେଥିପାଇଁ କେହି ଆଦୌ ବାହାରକୁ ଆସିନଥିଲେ। ମାତ୍ର ଯେତେବେଳେ ବର୍ଷା ସାମାନ୍ୟ ହେଲା, ସେତେବେଳେ ଲୋକମାନେ ଦେଖିଲେ ସମ୍ପୂର୍ଣ୍ଣ ଟେକ୍ସାରକାନା ସହରରେ ମାଛ ଖେଳି ହୋଇପଡ଼ିଛି। ଦ ଟେକ୍ସାରକାନା ଗେଜେଟ୍ ଖବରକାଗଜର ରିପୋର୍ଟ ଅନୁଯାୟୀ ଅନେକ ସ୍ଥାନୀୟ ଲୋକେ ଏହି ମାଛ ବର୍ଷାକୁ ନିଜ ଆଖି ଆଗରେ ଦେଖିଥିଲେ। ଟର୍ନାଡୋ ପରି ଝଡ଼ ତୋଫାନ ମାଡ଼ି ଆସିଥିବା ବେଳେ କୁଆପଥର ଭଳି ମାଛ ବର୍ଷା ହୋଇଥିଲା। ଏପରିକି ଅନେକ ଲୋକ ନିଜ ଘରକୁ ମାଛଗୁଡ଼ିକୁ ବୋହି ନେଇଯାଇଥିଲେ। ତେବେ ମାଛଗୁଡ଼ିକରୁ କାହାର ମୁଣ୍ଡ ଫାଟି ଯାଇଥିଲା ତ କାହାର ଦେହରେ କ୍ଷତବିକ୍ଷତ ହୋଇଥିଲା। ତେଣୁ ଏଥିରୁ ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା କି ମାଛଗୁଡ଼ିକ ବହୁ ଉଚ୍ଚରୁ ଖସିଥିଲେ। ଟେକ୍ସାରକାନାର ସମର ହିଲ୍ ରୋଡ ନିକଟବର୍ତ୍ତୀ ତିନୋଟି ସ୍ଥାନରେ ଏହି ମାଛ ବର୍ଷା ଦେଖାଦେଇଛି। ମାଛ ବର୍ଷା ହେଉଥିବା ଘଟଣା ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଏହାର ମଧ୍ୟ ବୈଜ୍ଞାନିକ ପ୍ରମାଣ ରହିଛି। ବାସ୍ତବରେ ସମୁଦ୍ରରେ ଯେତେବେଳେ ଟର୍ନାଡୋ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ସ୍ଥଳଭାଗ ଆଡ଼କୁ ଆଉ ଟର୍ନାଡୋ ଆଉ ସେଇ ଘୂର୍ଣ୍ଣିବଳୟ ଯେତେବେଳେ ମାଡ଼ି ଆସେ, ସେତେବେଳେ ମାଛ, କଙ୍କଡ଼ା ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ସାଙ୍ଗରେ ଉଠାଇ ଆଣିଥାଏ। ଆଉ ସ୍ଥଳଭାଗ ଛୁଇଁବା ପରେ ବର୍ଷା ସାଙ୍ଗରେ ସେସବୁ ମାଛ, କଙ୍କଡ଼ା, ସାମୁଦ୍ରିକ ଜୀବଗୁଡ଼ିକ ତଳେ ପଡ଼ିଥାନ୍ତି ଆଉ ଆମେ ତାହାକୁ ମାଛ ବର୍ଷା ବୋଲି ଭାବିଥାଉ। ଜାତୀୟ ପାଣିପାଗ ସେବା କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଗ୍ୟାରି ସ୍ୟାଟଲିଆନଙ୍କ ଅଧ୍ୟୟନ ଅନୁଯାୟୀ ପବନ ଯେମିତି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଳିଆ ଉଡ଼ାଇ ନେଇଥାଏ, ଏହା ଠିକ୍ ସେହିପରି ସମୁଦ୍ରରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ସେତେବେଳେ ସମୁଦ୍ର ଗଭୀରରୁ ପାଣି ଉଠାଇ ଆଣିଥାଏ ଘୂର୍ଣ୍ଣିବଳୟ। ଆଉ ସେଇ ପାଣି ସହିତ ସାମୁଦ୍ରିକ ଜୀବ ଉଠି ଆସିବା ସ୍ୱାଭାବିକ। ମାତ୍ର ସୃଷ୍ଟି ଘୂର୍ଣ୍ଣିବଳୟର ଫୋର୍ସ କେତେ ଥାଏ, ତାହା ଉପରେ ଏହା ନିର୍ଭର କରେ। ଗ୍ୟାରି ସାଟଲିଆନଙ୍କ ମତ ଅନୁଯାୟୀ ଏହା ଏକ ବିରଳ ପ୍ରକ୍ରିୟା, ଯାହା କଦବାଏ କ୍ୱଚିତ୍ ଦେଖାଯାଇଥାଏ। ଏହି ବିରଳ ଘଟଣା ଘଟିବାର ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ମଧ୍ୟ। ତେବେ ଆପଣ କ'ଣ କେବେ ଆକାଶରୁ ମାଛ ବର୍ଷା ଦେଖିବାକୁ ଚାହିଁବେ? ଏଥିନେଇ ଆପଣଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଫେରିବି ଆଉ ଏକ ଖବର ସହ।